ସ୍ଥାନୀୟ ବିବେକ କନଫରେନ୍ସ ହଲଠାରେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ତରଫରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ନିଜ ନିଜର ଅସାବଧାନତା ଯୋଗୁଁ ସଡ଼କ ଦୁର୍ଘଟଣାରେ ହଜାର ହଜାର ଅମୂଲ୍ୟ ଜୀବନ ହରାଉଛୁ। ଦୁଇ ଚକିଆ ଚଳାଇବା ବେଳେ ହେଲମେଟ୍ ଓ ଚାରିଚକିଆ ବେଳେ ସିଟ୍ ବେଲ୍ଟ ଅପରିହାର୍ଯ୍ୟ ଓ ସମସ୍ତଙ୍କୁ ସରକାରୀ ନୀତି ନିୟମ ସହ ଯାନବାହନ ଚଳାଇବା ଜରୁରୀ ବୋଲି ବିବେକ ସେନାର ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ତାଙ୍କୁ ଉଦ୍ବୋଧନ ଦେଇଥିଲେ। ଶିକ୍ଷାବିତ୍ ଶାନ୍ତନୁ ମହାନ୍ତି, ସମାଜସେବୀ ନବୀନ କୁମାର ସାହ ସମ୍ମାନିତ ରୂପେ ଉପସ୍ଥିତ ରହିଥିବା ବେଳେ ଘନଶ୍ୟାମ ପ୍ରଧାନ ଧନ୍ୟବାଦ ଦେଇଥିଲେ। ନରେଶ ସୁନାନୀ, ବୃଷଭ ଦାସ କର୍ମଶାଳା ପରିଚାଳନା କରିବାରେ ସାହାଯ୍ୟ ସହଯୋଗ କରିଥିଲେ। ଅନେକ ବିବେକ ସେନାର ସକ୍ରିୟ ଯୁବତୀ ଯୁବକ ତଥା କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।